ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ମିଳିଲା ବିଡ଼ା ବିଡ଼ା ଟଙ୍କା। ପ୍ରାୟ 1.5 କୋଟିର ନଗଦ ସହ ସୁନା ବିସ୍କୁଟ ଏବଂ ଅଳଙ୍କାର ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ସମେତ ଛଅଟି ସ୍ଥାନରେ ରେଡ୍। ଭିଜୁଛି ସାରା ରାଜ୍ୟ। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଆସନ୍ତା 28 ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ। କେନ୍ଦୁଝର ଏବଂ ମୟୂରଭଞ୍ଜରେ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ। ଆଜି ମୟୂରଭଞ୍ଜ ଜିଲ୍ଲାର ସବୁ ସ୍କୁଲକୁ ଛୁଟି ଘୋଷଣା। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷାରେ ବୁଡ଼ିଲା ପୋଲ। କାଲିମେଳା ପଡ଼ିଆ ମୁଖ୍ୟ ରାସ୍ତା ପୋଲ ଉପରେ 3 ଫୁଟର ପାଣି, ଯାତାୟାତ ବାଧାପ୍ରାପ୍ତ। ସେପଟେ ତୁହାକୁ ତୁହା ବର୍ଷାରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ଉପନିବନ୍ଧକଙ୍କ କାର୍ଯ୍ୟାଳୟ ହାଲ ବେହାଲ। ଘର ବାହାର ଏବଂ ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। ଖୋର୍ଦ୍ଧାକୁ ବ୍ୟାପିଲା ବାର୍ଡ ଫ୍ଲୁ। କୁକୁଡ଼ା ଫାର୍ମରେ କୁକୁଡ଼ା ମଡ଼କ ହେବା ପରେ ବାର୍ଡ ଫ୍ଲୁ ପଜିଟିଭ ଚିହ୍ନଟ। ଆଜି ବି ଜାରି ରହିବ କୁକୁଡ଼ା ମରା ଅଭିଯାନ। 11ଟି ଟିମ୍ କରାଯାଇ ଚାଲିଛି କଲିଂ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଜୁଆ ଆଡ୍ଡା ଉପରେ ଚଢ଼ାଉ। ଜଗନ୍ନାଥ ପ୍ରସାଦ ଥାନା ପଟାଧା ଜଙ୍ଗଲରେ ରେଡ୍ କରି 19 ଜଣଙ୍କୁ ଗିରଫ କଲା ପୋଲିସ। 4 ଲକ୍ଷ ଟଙ୍କା ସହ ଦୁଇ କାର ଏବଂ ପାଞ୍ଚଟି ବାଇକ୍ ଜବତ। ଭୁଷୁଡୁଛି ମାଓ ସଂଗଠନ। ଜୋରଦାର ଅପରେସନରେ ଟପ୍ କମାଣ୍ଡର ନିହତ ପରେ ଲାଲବାହିନୀ ଛାଡୁଛନ୍ତି ଗୋଟେ ପରେ ଗୋଟେ ନକ୍ସଲ। ଛତିଶଗଡ଼ରେ ଏକାଥରେ ଆତ୍ମସମର୍ପଣ କଲେ 66। ଏକାଧିକ ଏଚଏମ୍ଙ୍କ ସହ ଅଛନ୍ତି ଅନେକ ଦୁର୍ଦ୍ଦାନ୍ତ। ମୁଣ୍ଡରେ ଥିଲା କୋଟି କୋଟି ପୁରସ୍କାର ରାଶି। ନିଯୁକ୍ତି ପତ୍ର ମିଳିଲା, କିନ୍ତୁ ମିଳିଲାନି ଚାକିରି। ଓଏସ୍ଏପି ଏବଂ ଆଇଆରବି ବାଟାଲିୟନ ପାଇଁ ଚୟନ ପରେ ବି ନିଯୁକ୍ତି ନ ପାଇ ନିରାଶ ଶତାଧିକ ଯୋଗ୍ୟ। ନ୍ୟାୟିକ ଲଢ଼େଇରେ ଛନ୍ଦି ହୋଇଛନ୍ତି ଏମାନଙ୍କ ଭାଗ୍ୟ। ସେପଟେ ଆଇନ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଦୂର ହେବ ନ୍ୟାୟିକ ପ୍ରକ୍ରିୟା।